ଷ୍ଟୁଡେଣ୍ଟ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଯେଉଁ କରୋନାର ସିଚୁଏସନ୍ ଚାଲିଛି ନା, ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଘରେ ଥିବ। ଆମେ ଜାଣିପାରୁଛୁ ତୁମମାନଙ୍କ ପାଠରେ କିଛି ବାଧା ସୃଷ୍ଟି ହେଉଥିବ। ତ ସେଇ ବାଧାର ସୃଷ୍ଟି ନ ହେବା ପାଇଁ ଆମମାନଙ୍କର ଗୋଟେ ପ୍ରୟାସ ରହିଛି ଆମ ଚ୍ୟାନେଲର, ତୁମମାନଙ୍କର ସବୁ କୋର୍ସକୁ ଆମେ କଭର୍ କରିବୁ। ଠିକ୍ ଅଛି? ତ ତୁମମାନେ ଆମ ଚ୍ୟାନେଲ୍ ସହ ଖାଲି ଯୋଡ଼ି ହୋଇ ରୁହ ଏବଂ ସାଙ୍ଗମାନଙ୍କୁ ଯେତେ ସମ୍ଭବ ସାଙ୍ଗମାନଙ୍କୁ ସବୁ ସେୟାର କର ଏବଂ କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି? ତ ଆଉ କିଛି ଦରକାର ନାହିଁ, ତୁମମାନେ ଖାଲି ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ କି ସବୁ ପିଲା ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆମ ଚ୍ୟାନେଲ୍ ଯୋଡ଼ି ହୋଇ ଏ ଶିକ୍ଷାର ଅଂଶଗ୍ରହଣ କରିପାରିବେ। ଆଉ ଗୋଟେ କଥା କହି ରଖୁଛି କି ଆସନ୍ତା 10 ତାରିଖ ଦିନ ପିଲାମାନେ, ଆସନ୍ତା 10 ତାରିଖ ଦିନ ତମମାନଙ୍କର ନା ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ହେଲା। ତାର ଫୁଲ୍ ଅପଡ଼େଟ୍ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବ। ଟେଲିଗ୍ରାମ ଚ୍ୟାନେଲ୍ କେଉଁଠୁ ପାଇବ ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଠିକ୍ ଅଛି? ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର ଏବଂ ମାଇଲ୍ସ ଏଜୁକେସନ୍ ଗ୍ରୁପ୍ରେ ତୁମେ ଜଏନ୍ ହେଇଯାଅ, ଯାହାଫଳରେ ତୁମେମାନେ ସବୁଥିର ଅପଡ଼େଟ୍ ତୁମେ ସେଇଠି ପାଇପାରିବ। ଠିକ୍ ଅଛି ପିଲାମାନେ? ତ ଲେଟ୍ ନକରି ଆମେ ପୂର୍ବ କ୍ଲାସ୍ରେ କ'ଣ ନା ପଟୁ ମୃତ୍ତିକା ବିଷୟ ଯାଏଁ ଆମେ ପଢ଼େଇଥିଲେ। ଠିକ୍ ଅଛି? ପଟୁ ମୃତ୍ତିକା ବିଷୟ ଯାଏଁ ପଢ଼େଇଥିଲେ। ତ ଆଜି ଆମର ଭୂଗୋଳରେ କ'ଣ ପଢ଼େଇଥିଲା? ଲୋହିତ ମୃତ୍ତିକା ବିଷୟରେ ଆମେ ପଢ଼ିବା ଥିଲା। ଠିକ୍ ଅଛି? ତ ଆସ, ଲୋହିତ ମୃତ୍ତିକା ଆଜି ଆମେ ଷ୍ଟାର୍ଟ କରିବା। ଚାଲ ଡିସ୍କସନ୍ କରିବା ଲୋହିତ ମୃତ୍ତିକା। ଠିକ୍ ଅଛି? ନେକ୍ସଟ ଦେଖ, ଭଲ ଭାବରେ ଦେଖ, ଲକ୍ଷ୍ୟ କର। ଲୋହିତ ମୃତ୍ତିକା କ'ଣ? ଠିକ୍ ଅଛି? ଏହି ମୃତ୍ତିକା, ଏ ଯେଉଁ ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 18.5 ଭାଗରେ ବିସ୍ତୃତ ହୋଇଛି। ଠିକ୍ ଅଛି? ତେବେ ଲୋହିତ ମୃତ୍ତିକା ଭାରତରେ କେତେ ଭାଗରେ ବିସ୍ତୃତ ହୋଇଛି ନା 18.5 ଭାଗ। ଠିକ୍ ଅଛି? 18.5 ଭାଗ। ତ ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ହୋଇଥାଏ। ହେଲା, ରୂପାନ୍ତରିତ ଶିଳା ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଲୋହିତ ମୃତ୍ତିକା ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ମନେ ରଖ। ତ ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସ୍ଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ। ଠିକ୍ ଅଛି? ଲୋହିତ ମୃତ୍ତିକାରେ ତାହେଲେ କ'ଣ କ'ଣ ରହିଥାଏ? ହେଲା, କ'ଣ ରହିଥାଏ? ଖଣିଜ ପଦାର୍ଥ ଗୁଡ଼ିକ ରହିଥାଏ ନା ଲୌହ ରହିଥାଏ, ମ୍ୟାଗ୍ନେସିୟମ ରହିଥାଏ, ପଟାସ ରହିଥାଏ, ଫସ୍ଫେଟ୍ ରହିଥାଏ ପ୍ରଭୃତି ଇତ୍ୟାଦି ଖଣିଜ ପଦାର୍ଥକୁ ଅଧିକ ପରିମାଣ ରହିଥାଏ ଲୋହିତ ମୃତ୍ତିକାରେ। ଠିକ୍ ଅଛି? ମାତ୍ର ଏଥିରେ ଯବକ୍ଷାରଜାନ, ଠିକ୍ ଅଛି, ଜୈବାଂଶ, ଫସ୍ଫରିକ ଅମ୍ଳ ଓ ଚୂନର ଅଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି? ଏଇଟା ତ ପ୍ରଚୁର ପରିମାଣ ଥାଏ। ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସ୍ଫେଟ୍ ଏଇସବୁ ଖଣିଜ ପଦାର୍ଥ ଅଧିକ ପରିମାଣ ଥାଏ, କିନ୍ତୁ ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ ଅମ୍ଳ, ଚୂନର ଅଭାବଟି ଏଥିରେ ଅଧିକ ଦେଖାଯାଇଥାଏ। ଠିକ୍ ଅଛି? ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ପିଲାମାନେ, ଲୋହିତ ମୃତ୍ତିକାର ରଙ୍ଗ କ'ଣ ପାଇଁ ଲାଲ ଦେଖାଯାଏ ନା ଲୌହ ଅଂଶ ଅଧିକ ଥିବାରୁ। ଠିକ୍ ଅଛି? ଲୌହ ଅଂଶ ଅଧିକ ଥିବାରୁ। ଠିକ୍ ଅଛି? ଏହି ମୃତ୍ତିକା ହାଲୁକା, ଲୋହିତ ମୃତ୍ତିକାଟି ହାଲୁକା ହୋଇଥାଏ, ଅଧିକ ଛିଦ୍ରଯୁକ୍ତ ତନ୍ତୁ ବିଶିଷ୍ଟ ହୋଇଥାଏ। ଠିକ୍ ଅଛି? ଲୌହ ଆମର ଲୋହିତ ମୃତ୍ତିକାଟି କ'ଣ ହୋଇଥାଏ? ହାଲୁକା ହୋଇଥାଏ, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଠିକ୍ ଅଛି? ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା ଏହାର ରଙ୍ଗ ପୀତ ହୋଇଥାଏ। ଏହାକୁ ପୀତ ମୃତ୍ତିକା ବୋଲି କୁହାଯାଇଥାଏ। ଠିକ୍ ଅଛି? ଦେଖ, ଲୌହ ଅଂଶ ଅଧିକ ଥିଲେ କ'ଣ ହେବ ନା ସେ ଲାଲ ରଙ୍ଗ ଦେଖାଯିବ। ଜଳୀୟ ଅଂଶ ଯଦି ଅଧିକ ଥିବ କ'ଣ ହେବ ନା ଏହା ପୀତ ରଙ୍ଗ ରହିଥାଏ, ତେଣୁ ଏହାକୁ ପୀତ ମୃତ୍ତିକା ବୋଲି କୁହାଯିବ। ବୁଝିପାରୁଛ ନା ବୁଝିପାରୁନ କୁହ? ଜଳୀୟ ଅଂଶ ଅଧିକ ଥିଲେ ତାକୁ ପୀତ ରଙ୍ଗ ହୋଇଥାଏ, ତ ତାକୁ ପୀତ ମୃତ୍ତିକା ବୋଲି କୁହାଯିବ। ଲୌହ ଅଂଶ ଅଧିକ ଥିଲେ ତାକୁ କ'ଣ କୁହାଯିବ? ତାର ରଙ୍ଗଟି ଲାଲ ହୋଇଥାଏ। ଠିକ୍ ଅଛି ନା ବୁଝିପାରିଲଣି? ଚାଲ ନେକ୍ସଟ ଦେଖ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜଉଆର, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ। ହେଲା, ଏହି ମୃତ୍ତିକାରେ କ'ଣ ଜଳସେଚନ ସାହାଯ୍ୟରେ, ଜଳସେଚନ ହେବା ଦ୍ୱାରା କ'ଣ ହେବ? କାର୍ପାସ ହେବ, ଗହମ ହେବ, ମୁଗ ହେବ, ଧୂଆଁପତ୍ର ହେବ, ଜଉଆର ହେବ, ବିଲାତି ଆଳୁ ହେବ, ଫଳ, ଫୁଲ, ବିଭିନ୍ନ ପରିବା ପନିପରିବା ଚାଷ ହୋଇଥାଏ। ଏହି ମୃତ୍ତିକା କେଉଁଠି ଦେଖାଯାଏ ରେ? ଆମ ଭାରତରେ କେଉଁଠି ଦେଖାଯାଏ ନା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି ଦେଖାଯାଏ, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମିରେ ଦେଖାଯାଏ, ଗୋଆରେ ଦେଖାଯାଏ, ମହାରାଷ୍ଟ୍ରରେ ଦେଖାଯାଏ, ତେଲେଙ୍ଗାନାରେ ଦେଖାଯାଏ, ତାମିଲନାଡ଼ୁରେ ଦେଖାଯାଏ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମିରେ ଦେଖାଯାଏ। ହେଲା, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ ଦେଖାଯାଇଥାଏ, ରାଜସ୍ଥାନର ଚିତ୍ତରଗଡ଼ରେ ଦେଖାଯାଏ ଓ ଆଜମେର ଅଞ୍ଚଳ ଦେଖାଯାଇଥାଏ, ମେଘାଳୟରେ ଦେଖାଯାଇଥାଏ, ମିଜୋରାମରେ ଦେଖାଯାଇଥାଏ, ମଣିପୁରରେ ଓ ନାଗାଲାଣ୍ଡରେ ଦେଖାଯାଇଥାଏ। ଲୋହିତ ମୃତ୍ତିକା କେଉଁ କେଉଁ ଭାରତର କେଉଁ କେଉଁ ସ୍ଥାନ ଦେଖାଯାଇଥାଏ ଜାଣିପାରିଲ? ଭଲରେ ପଢ଼ିଦେବ ଏହାକୁ। କେଉଁଠି କେଉଁଠି ଆଉ ଥରେ କହିଦେଉ: ଛୋଟନାଗପୁର ମାଳଭୂମି, ଓଡ଼ିଶା କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତ୍ତରଗଡ଼ ଓ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଇତ୍ୟାଦି ଦେଖାଯାଇଥାଏ। ବୁଝିପାରିଲ କେଉଁ କେଉଁ ସ୍ଥାନରେ ଲୋହିତ ମୃତ୍ତିକା ଦେଖାଯାଉଛି? ପରୀକ୍ଷାରେ ପଡ଼ିଯିବ ଏସବୁ, ହେଲା, ମନେ ରଖ ସବୁ। ଏହି ମୃତ୍ତିକାରେ ଗ୍ରାନାଇଟ୍, ନିସ୍ ଓ ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳାରେ ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଇଥାଏ। ବୁଝିପାରିଲ ବୁଝିଲଣି କୁହ? ଏଇ ଯେଉଁ ଲୋହିତ ମୃତ୍ତିକାରେ ପିଲାମାନେ ନା ଗ୍ରାନାଇଟ୍, ନିସ୍ ଆଉ ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି କ'ଣ ହେବ? ଲାଲ ଦରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥର ରେଣୁ ସହିତ ମିଶି ସେ ଲାଲ ବାଲୁକା ପଥର ଭାବରେ ପୂର୍ବ ଘାଟରେ ଆଉ ପଶ୍ଚିମ ଘାଟ ପର୍ବତମାଳାରେ ଓ ଦକ୍ଷିଣ ଭାରତର ମାଳଭୂମିରେ ଏଇଟା ଦେଖାଯାଇଥାଏ। ବୁଝିପାରିଲ? ତ ଏହି ମୃତ୍ତିକାରେ ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଓ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତେବେ ଲୋହିତ ମୃତ୍ତିକାରେ କେଉଁ କେଉଁ ଚାଷ ପାଇଁ ଉପଯୋଗୀ ହୋଇଥାଏ ନା ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ଫଳ ଚାଷ ଇତ୍ୟାଦି ବିଶେଷ ଉପଯୋଗୀ ହୋଇଥାଏ। ବୁଝିପାରୁଛ ନା ବୁଝିପାରୁନ କୁହ? ବୁଝିପାରୁଛ? ଏବେ ଆସିବା କୃଷ୍ଣ ମୃତ୍ତିକା, ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍, ଠିକ୍ ଅଛି। ଏହି ମୃତ୍ତିକାର ରଙ୍ଗ କଳା ପିଲାମାନେ। ବ୍ଲାକ୍ ସଏଲ୍, ବ୍ଲାକ୍ ଅର୍ଥ କ'ଣ? କଳା। ବୁଝିପାରୁନ ବୁଝିପାରୁନ କୁହ? ତ କୃଷ୍ଣ ମୃତ୍ତିକାର ରଙ୍ଗ କ'ଣ ହେବ? କଳା ହେବ ନିଶ୍ଚିତ। ଠିକ୍ ଅଛି। ତ ସ୍ଥାନୀୟ ଭାବେ କ'ଣ କୁହାଯିବ ରେ? ରେଗୁର ବୋଲି କୁହାଯିବ ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯିବ। Most important question, most important question ପରୀକ୍ଷା ପାଇଁ। କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ କ'ଣ କୁହାଯାଏ? କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ କ'ଣ କୁହାଯାଏ ନା ରେଗୁର। କ'ଣ କୁହାଯିବ? ରେଗୁର। ହେଲା, ରେଗୁର ବୋଲି କୁହାଯିବ ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଇଥାଏ। ବୁଝିପାରିଲ? ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନଜମ ମୃତ୍ତିକା ବୋଲି କୁହାଯାଇଥାଏ। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ'ଣ କୁହାଯାଇଥାଏ? କ୍ରାନ୍ତୀୟ ଚେର୍ନଜମ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା ବୋଲି କୁହାଯାଇଥାଏ। ଠିକ୍ ଅଛି। ଆନ୍ତର୍ଜାତିକ ସ୍ତରରେ, ବୁଝିପାରିଲ? ଆନ୍ତର୍ଜାତିକ ସ୍ତରରେ କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନଜମ ମୃତ୍ତିକା ବୋଲି କୁହାଯାଇଥାଏ ବା କୃଷ୍ଣ ଲାଲ ମୃତ୍ତିକା ବୋଲି କୁହାଯାଇଥାଏ। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିରେ ବାସାଲଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏହାର ସୃଷ୍ଟି କୋଉଠି ଜାଣିପାରିଲ? ଦାକ୍ଷିଣାତ୍ୟ ମାଳଭୂମି, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ହେଲା କୃଷ୍ଣ ମୃତ୍ତିକାଟି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତେଣୁ ଏଥିରେ ଅଧିକ ପରିମାଣ ଲୌହାଂଶ ରହିଥାଏ। ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ବିଶେଷତଃ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଠିକ୍ ଅଛି। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ଇତ୍ୟାଦି ସବୁ ରହିଥାଏ ଯୋଗୁଁ କ'ଣ ରାସାୟନିକ ପଦାର୍ଥ ରହିଥିବା ଯୋଗୁଁ କାର୍ପାସ ଚାଷ ପାଇଁ ନା ବିଶେଷ ଉପଯୋଗୀ ହୋଇଥାଏ କୃଷ୍ଣ ମୃତ୍ତିକାରେ। ବୁଝିପାରିଲ? ଏହି ମୃତ୍ତିକାରେ ଗହମ, କପା, ଜୁଆର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ଭାବେ ହୋଇଥାଏ। ବୁଝିପାରିଲ? କେଉଁ କେଉଁ ଚାଷ ହେଉଛି ନା ଗହମ, କପା, ଜୁଆର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଇତ୍ୟାଦି ଉତ୍ତମ ରୂପେ ହୋଇଥାଏ। ବୁଝିପାରିଲ? ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ଅମ୍ଳର ଅଂଶ ଅଭାବ ପରିଲକ୍ଷିତ ହୋଇଥାଏ। ଯେଉଁ କୃଷ୍ଣ ମୃତ୍ତିକାରେ ନାହିଁ କି ପିଲାମାନେ, ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଆଉ ଅମ୍ଳର ଅଂଶ ଅଭାବ ପରିଲକ୍ଷିତ ହୋଇଥାଏ। ବୁଝିପାରିଲ? ତ ଏହାର ଉତ୍ତାପ ଜଳଧାରଣ କ୍ଷମତା ଅଧିକ। କୃଷ୍ଣ ମୃତ୍ତିକାରେ ଉତ୍ତାପ ଆଉ ଜଳଧାରଣ କ୍ଷମତା ଅଧିକ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ହୋଇଥାଏ ପିଲାମାନେ। କେଉଁ ମୃତ୍ତିକା? କୃଷ୍ଣ ମୃତ୍ତିକା ଅତ୍ୟନ୍ତ ଉର୍ବରରେ ଉର୍ବର। ଏହା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଇଥାଏ। ତେବେ କୃଷ୍ଣ ମୃତ୍ତିକାଟି କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥାଏ, କେଉଁ କେଉଁ ରାଜ୍ୟରେ ଦେଖାଯାଇଥାଏ ନା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଇଥାଏ। ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। ଓଡ଼ିଶାରେ କେଉଁଠି କେଉଁଠି ଦେଖାଯାଇଥାଏ? ଅନୁଗୁଳରେ ଦେଖାଯାଇଥାଏ, ଆଠମଲ୍ଲିକରେ ଦେଖାଯାଏ, ବୌଦ୍ଧରେ ଦେଖାଯାଇଥାଏ କୃଷ୍ଣ ମୃତ୍ତିକା। ବୁଝିପାରୁଛ? କେଉଁ ଓଡ଼ିଶାର କେଉଁ କେଉଁ ଜାଗାରେ ଦେଖାଯାଇଥାଏ? ତାହେଲେ ଆଉଥରେ କହୁଛି, ଅନୁଗୁଳରେ ଦେଖାଯାଏ, ଆଠମଲ୍ଲିକରେ ଦେଖାଯାଏ, ବୌଦ୍ଧରେ ଦେଖାଯାଏ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ହେଉଛି କ'ଣ? ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା, ଠିକ୍ ଅଛି। ଲାଟେରାଇଟ୍ ମୃତ୍ତିକା କ'ଣ? ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ଠିକ୍ ଅଛି। କେଉଁଠି କେଉଁଠି ଏଇ ଯେଉଁ ଆମର ଲାଟେରାଇଟ୍ ମୃତ୍ତିକା କେଉଁଠି ଦେଖାଯାଏ? ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଠିକ୍ ଅଛି। ଅଧିକ ତାପମାତ୍ରା ଥିବ, ଅଧିକ ବୃଷ୍ଟିପାତ ହେଉଥିବ ଏବଂ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ଅଂଶ ଧୋଇ ଯାଇଥାଏ। ଦେଖ, ଏଠାରେ କ'ଣ ଆର୍ଦ୍ର ଆଉ ଶୁଷ୍କ ଜଳବାୟୁ ଭିନ୍ନ ଭିନ୍ନ ଋତୁରେ କ'ଣ ଅନୁଭୂତ ହୋଇଥାଏ ଏବଂ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ରହିଥାଏ। ଠିକ୍ ଅଛି। ଯାହାଫଳରେ କ'ଣ ବର୍ଷା ହେଉଛି ମାନେ କ'ଣ ଯେଉଁ ଉପରିସ୍ଥ ବାଲୁକା ଗୁଡ଼ିକ ଧୋଇ ହୋଇଯିବ ନା ନାହିଁ କୁହ? ନିଶ୍ଚିତ ଧୋଇ ହେଇଯିବ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ସମସ୍ତେ? ତ ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଇଥାଏ। ହେଲା, ତ ଆମର ଲାଟେରାଇଟ୍ ମୃତ୍ତିକାରେ କ'ଣ ଲୌହ ଅଂଶ ଅଧିକ ଥିବାରୁ ତାର ରଙ୍ଗ ଲାଲ ହୋଇଥାଏ। ବୁଝିପାରିଲ ବୁଝିପାରିଲନି କୁହ? କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିବାରୁ ଏହାକୁ ଶ୍ୱେତ ଲାଟେରାଇଟ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ବହୁତ କେତେକ ସ୍ଥାନରେ ଏଇ ଯେଉଁ ଆମର ଲାଟେରାଇଟ୍ ମୃତ୍ତିକାରେ ଚୂନ ଅଂଶ ଅଧିକ ଥିବାରୁ ଆଉ କ'ଣ କହିଥାଏ? ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବୋଲି କୁହାଯାଉଛି। ଏହି ମୃତ୍ତିକାର ଉପରିଭାଗ ପୀତ ବା ପାଉଁଶିଆ ରଙ୍ଗର ଏବଂ ନିମ୍ନାଂଶ ଲାଲ ହୋଇଥାଏ। ହେଲା, ଲାଟେରାଇଟ୍ ମୃତ୍ତିକାର ଉପରିଭାଗ କେଉଁ କଲର୍ ହେଇଥିବ? ପୀତ ବା ପାଉଁଶିଆ ରଙ୍ଗର ହେଇଥିବ। ନିମ୍ନାଂଶରେ କେଉଁ କଲର୍ ହେଇଥିବ? ଲାଲ ରଙ୍ଗର ହେଇଥିବ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ରହିଥାଏ। ଏ ଯେଉଁ ଲୋହିତ ମୃତ୍ତିକାରେ, ସରି, ଆମର ଲାଟେରାଇଟ୍ ମୃତ୍ତିକାରେ ଲୌହ ରହିଥାଏ, ସିଲିକା ରହିଥାଏ, ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ରହିଥାଏ। ଠିକ୍ ଅଛି। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ବୁଝିପାରିଲ ବୁଝିଲାଣି କି? ବୁଝିଲ ନା ବୁଝିଲାଣି କୁହ? ଏଇ ଯେଉଁ ଜଳୀୟ ଅଂଶ ଯଦି ଅଧିକ ରହିବ, ଏହା କ'ଣ ହେବ? ଏହା ଲହୁଣୀ ପରି କୋମଳ, ପୁରା ସଫ୍ଟ ହେବ, ଲହୁଣୀ ପରି କୋମଳ ହେବ। କିନ୍ତୁ ଯେଉଁ ଜଳୀୟ ଅଂଶ ଯଦି ଶୁଖିଯିବ ବା ଶୁଷ୍କ ହୋଇଯିବ, ତାହେଲେ ଆଉ କ'ଣ କରିଯିବ? ସେ ଅଧିକ ଶକ୍ତ ହୋଇଯିବ, ଟାଣ ହୋଇଯିବ। ଯଦି ଜଳ ଥିବ ତାହେଲେ ଲହୁଣୀ ପରି କୋମଳ ହେବ। ଯଦି ଜଳ ଅଂଶଟି ଶୁଖିଯିବ ବା ଶୁଷ୍କ ହୋଇଯିବ, ତାକୁ ଅଧିକ ଶକ୍ତ ହୋଇଯିବ। ବୁଝିବ ନା ବୁଝିଲାଣି କୁହ? ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଇଥାଏ। ଏ ଯେଉଁ ଆମର ଲାଟେରାଇଟ୍ ମୃତ୍ତିକାର ଉର୍ବରତା କମ୍, ତେଣୁ କମ୍ ହେଲେ ମଧ୍ୟ ତାକୁ ସାର ପ୍ରୟୋଗ କରାଯାଇ ଉର୍ବରତା ବୃଦ୍ଧି କରାଯାଏ ଏବଂ ଏଥିରେ ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ। ଉର୍ବରତା ବୃଦ୍ଧି କରାଯିବ, ତାପରେ ବିଭିନ୍ନ ପ୍ରକାର ଚାଷ କରାଯିବ। ଉଚ୍ଚ ଭୂମି ଗୁଡ଼ିକର ଏହାର ଅଧିକ ଅମ୍ଳଯୁକ୍ତ ହୋଇଥାଏ। ଉଚ୍ଚ ଭୂମି ଗୁଡ଼ିକ ଲାଟେରାଇଟ୍ ମୃତ୍ତିକା କ'ଣ ହୋଇଥାଏ? ଅଧିକ ଅମ୍ଳଯୁକ୍ତ ହୋଇଥାଏ ଓ ନିମ୍ନ ଭାଗ ଗୁଡ଼ିକ ଅଧିକ କମ୍ ଅମ୍ଳଯୁକ୍ତ ହୋଇଥାଏ। ତେବେ ଲାଟେରାଇଟ୍ ମୃତ୍ତିକାରେ କ'ଣ ଅମ୍ଳଯୁକ୍ତ କେଉଁଠି ଅଧିକ ଅମ୍ଳଯୁକ୍ତ କେଉଁଠି ଥାଏ ନା ଉଚ୍ଚ ଭୂମି ରହିଥାଏ। ନିମ୍ନ ଭୂମିରେ କ'ଣ ହେଇଥାଏ ନା କମ୍ ଅମ୍ଳଯୁକ୍ତ ହୋଇଥାଏ। ବୁଝିପାରୁନ ବୁଝିପାରୁନି କୁହ? ନେକ୍ସଟ ଦେଖ, ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି ଫସଲ ଏହି ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବୋତ୍ତର ଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତର ପ୍ରଭୃତି ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦ ଦେଶରେ ଓ ନଦୀ ଉପତ୍ୟକାରେ କେତେକାଂଶରେ ଦେଖାଯାଇଥାଏ। ବୁଝିବା ନା ବୁଝିଲାଣି? କେଉଁ କେଉଁ ସ୍ଥାନରେ ଦେଖାଯାଏ ଦେଖିଲ ତ? କେଉଁ କେଉଁ ରାଜ୍ୟରେ ଦେଖାଯାଏ ରେ? ନା କେରଳରେ ଦେଖାଯାଏ, କର୍ଣ୍ଣାଟକରେ ଦେଖାଯାଏ, ମହାରାଷ୍ଟ୍ରରେ ଦେଖାଯାଏ, ଓଡ଼ିଶାରେ ଦେଖାଯାଏ, ପଶ୍ଚିମବଙ୍ଗରେ ଦେଖାଯାଏ, ଆସାମରେ ଦେଖାଯାଏ, ମେଘାଳୟରେ ଦେଖାଯାଏ, ଝାଡ଼ଖଣ୍ଡରେ ଦେଖାଯାଏ। ଏଇସବୁ ରାଜ୍ୟରେ ମାନେ ପର୍ବତର ପାଦ ଦେଶରେ ଦେଖାଯାଇଥାଏ ଏବଂ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ମଧ୍ୟ ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଓଡ଼ିଶାର କେଉଁଠି କେଉଁଠି ଦେଖାଯିବ, କେଉଁ କେଉଁ ଜିଲ୍ଲାରେ ଦେଖାଯାଇଥାଏ ନା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ କ'ଣ ଏଇ ଲାଟେରାଇଟ୍ ମୃତ୍ତିକା ଦେଖାଇଥାଏ। ବୁଝିପାର ନା ବୁଝିପାରୁନ କୁହ? ବୁଝିପାରୁଛ ଯଦି ଲାଇକ୍ କର, ଗୋଟେ ଲାଇକ୍ କର, ନିହାତି ଲାଇକ୍ ଗୋଟେ ହେବା ଦରକାର। ବୁଝିଲ ନା ବୁଝିପାରୁନ? ଚାଲ ନେକ୍ସଟ ଦେଖିବା ପାର୍ବତ୍ୟ ମୃତ୍ତିକା। ପାର୍ବତ୍ୟ ମୃତ୍ତିକା କାହାକୁ କୁହାଯାଏ? ଏହି ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖର ଦେଖାଯାଇଥାଏ। ପାର୍ବତ୍ୟ ମୃତ୍ତିକା କେଉଁଠି ଦେଖାଯାଏ ନା 2100 ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଇଥାଏ। ବୁଝିପାରିଲ?
ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା। କମ୍ ଗଭୀରତା ବିଶିଷ୍ଟ ଏଟା ମୃତ୍ତିକା ଥାଏ ଏବଂ ଅପରିପକ୍ୱ ମୃତ୍ତିକା। ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଇଥାଏ। ଅଙ୍ଗାରକାମ୍ଳ ଯବକ୍ଷାରଜାନର ଅନୁପାତ ଏହି ମୃତ୍ତିକାରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଇଥାଏ। ଏହା ପଟୁ ଦରସା କିମ୍ବା କେବଳ ଦରସା ମୃତ୍ତିକା। ଠିକ୍ ଅଛି। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର। ଏହା ଦରସା ପଡ଼ଜଲୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଇଥାଏ। ତେବେ ପାର୍ବତ୍ୟ ମୃତ୍ତିକା କେଉଁଠି କେଉଁଠି ଦେଖାଯାଇଥାଏ ନା ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ଅଂଶ, କେତେକ ସ୍ଥାନରେ ଦେଖାଯାଇଥାଏ। ବୁଝିବା ନା ବୁଝିହେଲାଣି କୁହ? ସମସ୍ତେ ବୁଝିପାରୁଥିବ। ତ ଏଠି କେଉଁ କେଉଁ ଅରଣ୍ୟ ଦେଖାଯାଇଥାଏ ଦେଖ ନା ଦେବଦାରୁ, ଚିର ଅରଣ୍ୟ, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଅଞ୍ଚଳରେ ଏହି ମୃତ୍ତିକା ରହିଛି। ବୁଝିପାରିଲ? ପାର୍ବତ୍ୟ ମୃତ୍ତିକାରେ କ'ଣ କ'ଣ ରହିଛି? ଦେବଦାରୁ, ଚିର, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଏହିସବୁ ମୃତ୍ତିକାରେ ବଢ଼ିଥାଏ। ବୁଝିପାରିଲ? ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା ବା ଲାଲ ଓ ଲାଲ ଦରସା ମୃତ୍ତିକା, ରେଣ୍ଡଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଠିକ୍ ଅଛି। ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ କ'ଣ କୁହାଯାଏ? ଧୂସର ମୃତ୍ତିକା, ଲାଲ ଦରସା ମୃତ୍ତିକା, ରେଣ୍ଡଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଏବଂ ଏହା ହିମାଳୟର କ'ଣ ହିମାଚ୍ଛାଦିତ ଅଞ୍ଚଳ ଦେଖାଯାଇଥାଏ। ହେଲା, ହିମର ଅର୍ଥ କ'ଣ? ବରଫ। ହିମର ଅର୍ଥ କ'ଣ? ବରଫ। ହେଲା, ହିମାଳୟ କ'ଣ? ବରଫର ଘର। ଏସବୁ ବିଷୟରେ ପଢ଼ୁନଥିଲ? ହିମାଳୟ, ହିମଯୁକ୍ତ ଆଳୟ। ହିମ ହେଉଛି କ'ଣ? ବରଫ। ଆଳୟ ହେଉଛି ଘର। ତେଣୁ କ'ଣ ବରଫର ଘରକୁ ହିମାଳୟ ବୋଲି କୁହାଯାଇଥାଏ। ହିମ ମାନେ ବରଫ ଦ୍ୱାରା ଆଚ୍ଛାଦିତ ଅଞ୍ଚଳରେ କ'ଣ ହେଇଥାଏ? ଦେଖାଯାଇଥାଏ ଏହା। ବୁଝିଲ? ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ। ପାର୍ବତ୍ୟ ଅଞ୍ଚଳରେ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ବୁଝିପାରିଲ? ବୁଝିପାରିଲ? କେବଳ ଫଳ ଚାଷ ହିଁ କରାଯାଇଥାଏ, କୃଷି କାର୍ଯ୍ୟ କରାଯାଏ ନଥାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଏଇଠି ଆମେ କ୍ଲାସ୍କୁ ସମାପ୍ତ କରିବା। ତ ପିଲାମାନେ, ୟା ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଅରଣ୍ୟ ମୃତ୍ତିକା ବିଷୟରେ ପଢ଼ିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି ରଖୁଛି। ତ ଯଦି କ୍ଲାସ୍ଟି ଭଲ ଲାଗିଛି ନା, ତ ଲାଇକ୍ ନିଶ୍ଚିତ ଗୋଟେ କରିବ ପିଲାମାନେ। ତ ସବସ୍କ୍ରାଇବ୍ କରିବ ଯେଉଁମାନେ ନୂଆ ଅଛ, ହେଲା, ଏବଂ ସାଙ୍ଗମାନଙ୍କ ସହିତ ନା ଅଧିକରୁ ଅଧିକ ମାତ୍ରା ସେୟାର କର। ଯାହା ବି କିଛି ଡାଉଟ୍ ହେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଆସି ଜଏନ୍ ହେଇଯା। ଠିକ୍ ଅଛି। 10 ତାରିଖ ଏକ୍ଜାମ୍ କଥା ଭୁଲିବ ନାହିଁ। ସମସ୍ତଙ୍କୁ ଏ କଥା ଜଣାଇ ଦିଅ ଏବଂ ଏକ୍ଜାମ୍କୁ ଏପିଆର୍ କର, ନିଜ ଜ୍ଞାନ ଆହରଣ କର। ଠିକ୍ ଅଛି। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ। Thank you.